ଭାରତୀୟ ମଜଦୁର ସଂଘର ସଭାପତି ଶ୍ରୀ ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟତଃ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ହୋଇଥିବା ଅତ୍ୟାଚାର ଓ ଛଟେଇ, ଦାଦନ ଶ୍ରମିକମାନଙ୍କ ସଠିକ୍ ଭାବରେ ସହଯୋଗ ନ ମିଳିବା, ପୋଲିସ ଓ ପ୍ରଶାସନ ତରଫରୁ ମଜଦୁରମାନଙ୍କୁ ହେଉଥିବା ନାନା ପ୍ରକାର ଅତ୍ୟାଚାରକୁ କେନ୍ଦ୍ର କରି ଆସନ୍ତା 20/2/2019 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏଥିରେ ଭାରତୀୟ ସଂଗଠନର ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର, ରାଜ୍ୟ ପ୍ରଭାରୀ ଗଣେଶ ମିଶ୍ର, ରାୟଗଡ଼ା ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଅଙ୍ଗନବାଡ଼ି କର୍ମଚାରୀ ଉଷାରାଣୀ ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ ସମ୍ପୂର୍ଣ୍ଣ ହୋଇଥିଲା।
Audio Jungle.
ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମଜଦୁର ସଂଘ ଓଡ଼ିଶା ପ୍ରଦେଶ ସଭାପତି।
ଆଜି ଭାରତୀୟ ମଜଦୁର ସଂଘର ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ, ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ, କ'ଣ କହିବେ ଏ ବିଷୟରେ, କ'ଣ ଦାବି ରଖିଛନ୍ତି?
ବିଏମ୍ଏସ୍ର ପ୍ରଦେଶ କାର୍ଯ୍ୟକାରିଣୀ 2 ଦିନ ଧରି ଏଠି ଅନୁଷ୍ଠିତ ହୋଇଛି ରାୟଗଡ଼ା ଜିଲ୍ଲାରେ। ଏହି 2 ଦିନରେ ସାଙ୍ଗଠନିକ ବିଷୟ ଚର୍ଚ୍ଚା ହେଇଛି। ଭାରତବର୍ଷର ସର୍ବବୃହତ ସଂଗଠନ ହିସାବରେ ଆମେ ରାଜ୍ୟରେ ସାଙ୍ଗଠନିକ କାର୍ଯ୍ୟ ବିସ୍ତାର କରିବା ପାଇଁ ଯୋଜନା ମଧ୍ୟ ହାତକୁ ନେଇଛୁ। କିନ୍ତୁ ଦୁଃଖର ବିଷୟ, ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ All Odisha Anganwadi Ladies Workers Association ତାର କିଛି ନ୍ୟାଯ୍ୟ ଦାବି ନେଇ ରାଜଧାନୀରେ 49 ଦିନ କାଳ ଧାରଣାରେ ବସିଥିଲେ। ପ୍ରତ୍ୟେକ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ କର୍ମୀ ଏବଂ ସହାୟିକା ସେମାନେ ଧାରଣାରେ ଉପସ୍ଥିତ ଥିଲେ। 49 ଦିନ ଧାରଣାରେ ବସିଲା ପରେ ରାଜ୍ୟ ସରକାର ଆମର ଯେଉଁମାନେ ଲିଡର୍ସ ଥିଲେ ସେମାନଙ୍କୁ 8 ଜଣଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଆମେ ବୁଝୁଛୁ ଯେ ଏ ଯେଉଁ ଚାକିରିରୁ ବହିଷ୍କାର କରିବା ପ୍ରକ୍ରିୟା ଇଏ ଟ୍ରେଡ୍ ୟୁନିୟନ ରାଇଟ୍କୁ ଦବାଇବାର ଗୋଟେ ପ୍ରୟାସ। ଯଦି ବା 4 ଜଣଙ୍କୁ ସେଥିରୁ ଚାକିରିରୁ ନିଆଯାଇଛି, ଆଉ 4 ଜଣଙ୍କୁ ଏବେ ବି ନିଆଯାଇ ନାହିଁ। ସେଥିରେ ୟୁନିୟନର ସଭାପତି ଏବଂ ସମ୍ପାଦିକା ଏ 2 ଜଣ ବି ଅନ୍ତର୍ଭୁକ୍ତ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଅନେକ ଜାଗାରେ ଛଟେଇ କରିବା ପାଇଁ ପ୍ରୟାସ ଜାରି ରହିଛି। ଏ ଛଟେଇ କାର୍ଯ୍ୟକ୍ରମରେ ବିଜୁ ସାମ୍ମୁଖ୍ୟର ବି ଭୂମିକା ରହିଛି। ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଏଥିପାଇଁ ଏ ଯେଉଁ 2 ଦିନିଆ କାର୍ଯ୍ୟକାରୀ ବୈଠକରେ ଆମେ ନିଷ୍ପତ୍ତି କରିଛୁ ଯେ ଏ ଯେଉଁ ସରକାରଙ୍କ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଆଗାମୀ ଦିନରେ କୌଣସି ଜାଗାରେ ଛଟେଇ ନ ହେଉ। ଏଥିପାଇଁ ଆସନ୍ତା 20 ତାରିଖ ଦିନ 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ।
କ'ଣ କହିବେ?
ଆମେ ଯେଉଁ ଆନ୍ଦୋଳନ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ, କାରଣ ଗତ ବର୍ଷ ଆମେ ଯେତେବେଳେ 42 ଦିନ ଆନ୍ଦୋଳନ କରିଥିଲୁ, ସରକାର ଆମର କିଛି ଡିମାଣ୍ଡକୁ ମାନି ନେଇଥିଲେ। ମାତ୍ର ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଆମର ଦାବିକୁ ପୂରଣ କରିବାରେ ଅସମର୍ଥତା ପ୍ରକାଶ କରିଥିଲେ ବା ବାରମ୍ବାର ଆମେ କରିବୁ କରିବୁ ଏମିତି କହି ଚାଲିଥିଲେ। ଯାହାଫଳରେ ପୁଣି ଆମେ ଆମର ରାଜ୍ୟ କାର୍ଯ୍ୟକାରିଣୀ ନୂଆପଡ଼ାଠାରେ ନିଷ୍ପତ୍ତି ନେଲୁ ଯେ ପୁଣି ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଆଉ ନଭେମ୍ବର 26 ତାରିଖ ଦିନ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ଆଉ ସେ ଆନ୍ଦୋଳନ ଆମର 49 ଦିନ ମାନେ କଣ୍ଟିନ୍ୟୁ ଚାଲିଥିଲା। ସେଥିରେ 1,20,000 ଭଉଣୀ ଆମ ସହିତ ସାମିଲ ହୋଇଥିଲେ, ଯାହାଫଳରେ ସରକାର ବାଧ୍ୟ ହୋଇଥିଲେ ଆମ ଦାବିକୁ ପୂରଣ କରିବା ପାଇଁ। ଦାବି ପୂରଣ କରିଥିଲେ ଜାନୁଆରୀ 12 ତାରିଖ ଦିନ। ମାତ୍ର ଜାନୁଆରୀ 5 ତାରିଖ ଦିନ ଆମ ରାଜ୍ୟର ସାଧାରଣ ସମ୍ପାଦିକା ମାନେ ମୋତେ ପ୍ରଥମେ ସେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟରୁ ବହିଷ୍କୃତ କରିଥିଲେ। ତାପରେ 10 ତାରିଖ ଦିନ ଆମର ସୁନ୍ଦରଗଡ଼ ଜିଲ୍ଲାର 4 ଜଣଙ୍କୁ ବହିଷ୍କାର କରିଥିଲେ। ଏବେ କଟକ ଜିଲ୍ଲାର ଆମ ଯେ ରାଜ୍ୟର ପ୍ରେସିଡେଣ୍ଟ ଅଛନ୍ତି ସୌଦାମିନୀ ଦାସ, ତାଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ଆଉ ମୟୂରଭଞ୍ଜ ଜିଲ୍ଲାର 2 ଜଣଙ୍କୁ ବହିଷ୍କାର କରାଯାଇଛି। ଇଏ ଆକ୍ରୋଶମୂଳକ ମନୋଭାବ ସରକାର ପୋଷଣ କରୁଛନ୍ତି। ପୁଣି ଆଗାମୀ ଦିନରେ ବହିଷ୍କାର କରିବାର ଯେଉଁ ବିଧିବଦ୍ଧ ଷଡ଼ଯନ୍ତ୍ର ଚଳାଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଉ ଆମର ଯେଉଁ CDPO, supervisor ଆଉ ସବ୍ କଲେକ୍ଟର ମାନେ ରାଜନୈତିକ ବା ସରକାରଙ୍କର ଯେଉଁ ଦଲାଲ ସାଜିଛନ୍ତି, ତାଙ୍କ ମାଧ୍ୟମରେ ସରକାର ବିନା ଦୋଷରେ ଆମର ଭଉଣୀମାନଙ୍କୁ ବହିଷ୍କାର କରୁଛନ୍ତି, ସେଥିରୁ ସେ ନିବୃତ୍ତ ରୁହନ୍ତୁ, ଏଇଟା ଆମେ ଦାବି ରଖୁଛୁ। ଯଦି ସେ ନିବୃତ୍ତ ନ ରହିବେ, ଆଗାମୀ ଦିନରେ ଯାହା ଅସୁବିଧା ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବା ସହିତ କଲେକ୍ଟର, ସବ୍ କଲେକ୍ଟର ମାନେ ମଧ୍ୟ ଦାୟୀ ରହିବେ। ଇଏ ହେଉଛି ଆମ ସଂଘର ନିଷ୍ପତ୍ତି, ଚେତାବନୀ। ତେଣୁ ସେ ଏ ଆକ୍ରୋଶମୂଳକ ମନୋଭାବରୁ ନିବୃତ୍ତ ରୁହନ୍ତୁ, ଏ ଆମେ ଆଶା କରୁଛୁ।